ମୋର କହିବାର କଥା ହେଉଛି, ଜିରୋ ଆୱାରରେ କିଛି କଥା ଉଠାଯାଉଛି, କିନ୍ତୁ ତାର ଫଳାଫଳ କିଛି ନାହିଁ। ତେଣୁ ଜିରୋ ଆୱାର କ'ଣ? ଯେହେତୁ ଫଳାଫଳ ଜିରୋ, ତାକୁ ଜିରୋ ଆୱାର କୁହାଯାଏ କି? ତୁମର ସବମିଶନ ହେଉ ବା ସ୍ପେଶାଲ ମେନସନ୍ ହେଉ, ଯାହା ଉଠେଇବା ଫଳରେ ଯଦି ଅଞ୍ଚଳର ଉନ୍ନତି ହେବ ବା ରାଜ୍ୟର ଉନ୍ନତି ହେବ, ସେ କଥା ବିଧାନସଭା ଭିତରେ ଉଠେଇବା ଦରକାର। ମୁଁ ଆପଣମାନଙ୍କୁ କହି ରଖେ, ଆଜି ବିଧାନସଭାରେ ଜିରୋ ଆୱାର ସମ୍ପର୍କରେ ମୁଁ ଗୋଟେ ପ୍ରଶ୍ନ ଉଠେଇଛି। ଆମର ଯେତେବେଳେ ପାର୍ଲାମେଣ୍ଟାରୀ ଡେମୋକ୍ରାସି ଭାରତବର୍ଷରେ ଆରମ୍ଭ ହେଲା ଏବଂ କ୍ରମବିକାଶ ହେଇଛି, ଏଇ ଓଡ଼ିଶା ବିଧାନସଭାରେ ଗୋଟେ ରୁଲ୍ସ କମିଟି ବସିକି ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଥିଲେ। ସେ ନିଷ୍ପତ୍ତି ଭିତରେ ଜିରୋ ଆୱାରକୁ ଉଠେଇ ଦେଇଥିଲେ। ସେଇ ଆୱାରରେ ସବମିଶନ ରଖାଯାଇଥିଲା। ସବମିଶନ ରଖିବାର କାରଣ ହେଉଛି ଯେ ଯେଉଁ ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ନିର୍ବାଚିତ ହେଇକି ଆସୁଛନ୍ତି ବା ଓଡ଼ିଶାର କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ଉଠେଇବେ, ସେଇ କଥାର ଉତ୍ତର ବା ସେଇ ପ୍ରଶ୍ନର ଉତ୍ତର ମାନ୍ୟବର ମନ୍ତ୍ରୀ 48 ଘଣ୍ଟା ଭିତରେ ବିଧାନସଭାକୁ ଜଣେଇବେ ଏବଂ ଯେଉଁ ବିଧାୟକ ସେ ପ୍ରଶ୍ନ ଉତ୍ଥାପନ କରିଥିବେ ତାଙ୍କୁ ଜଣେଇ ଦିଆଯିବ। କିନ୍ତୁ ବହୁଦିନ ଧରି ବିଧାନସଭାରେ ସେ କଥା ହେଉନାହିଁ। ମୋର କହିବାର କଥା ହେଉଛି, ଜିରୋ ଆୱାରରେ କିଛି କଥା ଉଠାଯାଉଛି, କିନ୍ତୁ ତାର ଫଳାଫଳ କିଛି ନାହିଁ। ତେଣୁ ଜିରୋ ଆୱାର କ'ଣ? ଯେହେତୁ ଫଳାଫଳ ଜିରୋ, ତାକୁ ଜିରୋ ଆୱାର କୁହାଯାଏ କି? ତୁମର ସବମିଶନ ହେଉ ବା ସ୍ପେଶାଲ ମେନସନ୍ ହେଉ, ଯାହା ଉଠେଇବା ଫଳରେ ଯଦି ଅଞ୍ଚଳର ଉନ୍ନତି ହେବ ବା ରାଜ୍ୟର ଉନ୍ନତି ହେବ, ସେ କଥା ବିଧାନସଭା ଭିତରେ ଉଠେଇବା ଦରକାର। ତେଣୁ ମୋର ଆଜି ନିବେଦନ ରହିଛି ଯେ ବିଧାନସଭାର କାର୍ଯ୍ୟଧାରାରେ ବ୍ୟାପକ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି। ସେ ଆବଶ୍ୟକତା ଯେହେତୁ ପଡ଼ୁଛି, ଯେହେତୁ ଦ୍ରୁତ ଗତିରେ ସମାଜ ଆଗକୁ ଯାଉଛି, ଡିଜିଟାଲ ୱାର୍ଲଡ ଭିତରକୁ ଆମେ ପଶି ଯାଇଛେ ଏବଂ ବହୁତ କମ୍ ସମୟ ଭିତରେ ଅଧିକା କାମ କରିବାର ଆବଶ୍ୟକତା ପଡ଼ୁଛି, ତାକୁ ଆଖି ଆଗରେ ରଖି ବିଧାନସଭାରେ ବର୍ତ୍ତମାନ ରିଫର୍ମ ଆଣିବା ଦରକାର ରୁଲ୍ସ କମିଟି ଦ୍ୱାରା। ଏ କଥା ମୁଁ ନିବେଦନ ରଖିଛି।